ମୁଖ୍ୟ ପ୍ରସଙ୍ଗ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ସମ୍ବେଦନଶୀଳ ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି। ନମସ୍କାର, ସୂଚନା ଶରତ ଟିଭିକୁ ଆପଣଙ୍କୁ ଭବ ସ୍ୱାଗତ କରୁଛି ମୁଁ ଶରତ ନାଥ। ବେଆଇନ ଭାବରେ ମାଛ ବିକ୍ରି କରୁଥିବା ବେପାରୀଙ୍କ ଉପରେ ଚଢ଼ାଉ କରିଛି ପୁରୁଣା ବଜାର ପୋଲିସ, ଟାଉନ ପୋଲିସ, ପୌରପାଳିକା ମିଳିତ ଉଦ୍ୟମରେ ଆତର୍କିତ ଭାବେ ଚଢ଼ାଉ କରିଛି ମାଛ ବେପାରୀଙ୍କ ଉପରେ। ହଁ ଆଜ୍ଞା, ଦେଖୁଛନ୍ତି ଆପଣ ସିଧାସଳଖ ସୂଚନା ଶରତ ଟିଭି ମାଧ୍ୟମରେ କୁଢ଼ କୁଢ଼ ମାଛ, ଅର୍ଥାତ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଏଠି ଢଳା ଯାଇଛି, ଅଳ୍ପ ରେଟ୍ରେ ବିକ୍ରି କରିଛି ପ୍ରଶାସନ। ବାରମ୍ବାର ତାଗିଦ କରିଛି ପୋଲିସ, କିନ୍ତୁ ବେପାରୀମାନେ କିଛି ଶୁଣି ନଥିଲେ। ଶୁଣିକି ନ ଶୁଣିଲା ପରି ବେପାରୀମାନେ କଚେରୀ ମାର୍କେଟ, ଆରଡ଼ି ଛକ ମାର୍କେଟ, ଏମିତିକି ବିଭିନ୍ନ ଜାଗାରେ ବେପାରୀମାନେ ବିକ୍ରି କରୁଥିଲେ, ଯାହା ସେଇ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ ରାସ୍ତାରେ ଜାମ୍ ହେଉଥିଲା। ସେଥିପାଇଁ ପ୍ରଶାସନ କଠୋର ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ୁଛି।
ସଞ୍ଜୀବ ମାଝୀ।
କ'ଣ ହେଇଛି ଘଟଣା? ଆରଏମସିରେ ମାଛ ସବୁ କୁଢ଼ କୁଢ଼ ଢଳା ହେଇଛି, ୟା ବିଷୟରେ କ'ଣ ଘଟଣାଟା ଘଟିଛି?
ମାଛ ଆମରି ଦୋକାନ ଯେଉଁ ସାଇଡ଼ରେ ବିକୁଥିଲେ, ରୋଡ଼ ସାଇଡ଼ରେ ମାଛ ଗୁଡ଼ା ସବୁ ମ୍ୟୁନିସିପାଲିଟି ବାଲା ଯାଇକି ପୋଛିଆର ଯାଇକି ମାଛ ସବୁ ଟ୍ରାକ୍ଟର ଲୋଡ଼ କରିକି ନେଇକି ପଳେଇଗଲେ। ଆସିକି ଏଠି ମାଛକୁ ଢାଳିକି ସବୁ ବିଟ୍ କରିକି ଲୋକଙ୍କୁ ପବ୍ଲିକକୁ ଦେଲେ। ଆଉ ବେପାରୀଙ୍କୁ ବିଟ୍ କରିକି 200 ଟଙ୍କା ଜିନିଷକୁ 50 ଟଙ୍କା, 60 ଟଙ୍କା ଦେଲେ। ଆଉ ଆଣିଥିଲେ 10 କୁଇଣ୍ଟାଲ ଖଣ୍ଡ ମାଛ। ଦେଖ, ମାଛ ଏଠି ଯେଉଁ ବିଟ୍ କଲେ ବୋଧେ 2 କୁଇଣ୍ଟାଲ ଖଣ୍ଡ ମାଛ ହେବ, 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମାଛ ହେବ। ଅବଶିଷ୍ଟ ମାଛ କୁଆଡ଼େ ଗଲା? ଆମର ଯେଉଁ ମାଛ ଥିଲା ସେ ମାଛ ନାହିଁ।
ଏ ନେଇକି ଆପଣ ଜିଲ୍ଲା ପ୍ରଶାସନ କୌଣସି ଜଣେଇଥିଲେ ଏ ବିଷୟରେ?
ନା, କାହାକୁ ଜଣେଇନି।
ଏ ଯୋଉ ରାସ୍ତାରେ ଯୋଉ ନେଇକି ପଳେଇ ଆଇଲେ, ସେ ରାସ୍ତା ତ ଜାମ୍ ହଉଛି, ଲୋକମାନେ କହୁଛନ୍ତି।
ଆମେ ଯେଉଁଠି ଜାମ୍ ହେଉଛି ସେ ଜାଗାରେ ବିକୁନଥିଲୁ। ଆମେ ବିକୁଥିଲୁ ଆମର ଜାନଗଞ୍ଜ ବାଘରେ ପାଖରେ ଯେଉଁ ଆମର ଅଛି ହମ୍ସ ଦୁଇଟା ଅଛି, ଯେଉଁ ବାଲି ଚିପ୍ସ ପଡ଼ୁଛି ସେଇଠି।
ଆପଣ ଚାହୁଁଛନ୍ତି କ'ଣ?
ଚାହିଁବୁ କ'ଣ, ଆମ ତ ଆମ ସ୍ତ୍ରୀ ଯାଇକି ମହିଳା ସମିତି ପଇସା ନେଇକି ଆସିଥିଲା, 30-35 ହଜାର ଟଙ୍କା ଦେଇଥିଲା, ପିଣ୍ଡି ତା ନେଇଥିଲି, ମାଛ ବେପାର କରୁଥିଲି, ଆଉ ସେ ତ ଚାଲିଗଲା। ଆଉ କ'ଣ କରିବି? ଆମର କ୍ଷତିପୂରଣ ଦରକାର ଆଉ।
ଆପଣ ତ ଆପଣଙ୍କ ଆଖିର ଲୁହ, ମାନେ ଏଇ ଲୁହଟା କାହିଁକି, କ'ଣ ଅଛି?
କଷ୍ଟ, ଆମ ପିଲା ଛୁଆ କେମିତି ଖାଇବ, ମୋ ସ୍ତ୍ରୀ କେମିତି ଖାଇବ, ଏଇସବୁ।
ମୁଜାହିଦ ବେଗ, ମିର୍ଜା ମୁଜାହିଦ ବେଗ।
କ'ଣ ଅଭିଯୋଗ କ'ଣ ଅଛି ଆପଣଙ୍କର?
ଆରେ, ମୋର ମାଛ ଦୋକାନରେ କିଛି ମତେ ଜଣେଇଲେନି, ଜଣେଇ ନେଲେ ମତେ ମାଛ ଯାଇକି ଗାଡ଼ିଟେ ଜୋର ଜବରଦସ୍ତି କରି ଉଠେଇକି ନେଇକି ଆସିଲେ। ମ୍ୟୁନିସିପାଲିଟି ରୁମ୍ରେ ମୁଁ ଦୋକାନ କରିଛି। ମତେ ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ମତେ ଯାଇ ମାଛ ଉଠେଇବା କହିବା ବେଳେ ବାଡ଼ି ନେଇକି ପୁଲିସ ବାଲା ଫେରି ଯାଉଛନ୍ତି। କହୁଛନ୍ତି ଯାହା କରିବା ସେ ମ୍ୟୁନିସିପାଲିଟିରେ କର। ଏଠି ଆସି ସବୁ ମାଛ ବିକିକି ସବୁ ଘରେ ଅଫିସର ମାନେ ସବୁ ନେଇଯାଉଛନ୍ତି ଘରେ। ଆଉ ଆମ ମ୍ୟୁନିସିପାଲିଟି କଚେରୀ, ମାଛ ମାର୍କେଟ, ପୁରୁଣା ମାଛ ମାର୍କେଟ।
କୋଉଠି ଥିଲା ଦୋକାନଟା ଆପଣଙ୍କର? ଦିନ ହେଲା ମ୍ୟୁନିସିପାଲିଟି ତ କହିଥିଲା ନା ମାଛ ମାର୍କେଟଟା ଉଠି
ଆମକୁ ଉଠିବା ପାଇଁ କହିନି। ଆମକୁ କହିଥିଲା ନିଜେ ଆମ ରୁମ୍ ଦେଇବ, ବସେଇକି ବାଗେଇ ଦେବ, ତମେ ପଳେଇ ଆସିବ। ଏବେ ନିଜେ ନିଜେ
ବର୍ତ୍ତମାନ ଆପଣ ଚାହାନ୍ତି ମାନେ ଆଗେ ଆମ ରୁମ୍
ଏବେ ଆଗରେ ରୁମ୍ ଦେବା ପାଇଁ କହିଥିଲା, ଦେଇନାହାନ୍ତି ଏପର୍ଯ୍ୟନ୍ତ। କହିଥିଲେ ଦେମି, ତମ ଡାକିବି, ପଳେଇ ଆସିବ। ଏ ନିଜେ ନିଜେ ଯାଇକି ଅଫିସର ମାନେ ମିଶିକି ସବୁ ମାଛ ସବୁ ନେଇକି ଆସି ନିଜେ ନିଜେ ଖାଉଛନ୍ତି, ବିକୁଛନ୍ତି।
କେତେ ଟଙ୍କା ଥିଲା?
ମୋର 70,000 ଟଙ୍କାର ମାଛ ଅଛି। ମୁଁ ଗୋଟେ ଡିଲରସିପ୍ ବାଲା, ଗୋଦାମ ବାଲା, ମୋର ସବୁ ଉଠେଇକି ନେଇ ପଳେଇ ଆସିଛନ୍ତି।